ସୂର୍ଯ୍ୟଶିଖା।
ସୂର୍ଯ୍ୟ ଶିଖାର ମଙ୍ଗଳ କର ମା। ଆୟୁ କୋଟି ବନମାଳି ଦିଅନ୍ତୁ ମା, ମଙ୍ଗଳ କର, ଆୟୁଷ୍ମାନ ବିଶେଷ କର। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରେ ମା, କରୁଣା କରେ, ଦୟା କରେ ମା ନବଦୁର୍ଗା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ସର୍ବକାର୍ଯ୍ୟ ସିଦ୍ଧି କରି ମାଲୋ ମଙ୍ଗଳ କରି। ତୋ ପାଦ ଶରଣ ମା, ତୋ ପାଦ।
ମୟୂର କଣ୍ଠ, କୁକୁଟ ମୁକୁଟ, ବୃଷଭଚୂଳ, ସିଂହ କଟିତଟ, ସର୍ପ ହୋଇଅଛି ଲାଞ୍ଜ ଯେ, ଅଶ୍ୱ ଗଜ ବ୍ୟାଘ୍ର ଏ ତିନି ଚରଣ ମନୁଷ୍ୟର ଏକ ଭୁଜ ଯେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବପୀଠ ଲଡ଼ୁକେଶ୍ୱର ମହେଶ ମନ୍ଦିରକୁ, ଯେଉଁଟାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ବହୁତ ପ୍ରସିଦ୍ଧ ଆଉ ବହୁତ ମହିମା ରହିଛି ଠାକୁରଙ୍କର ଏଇଠି। ଆମର ନୟାଗଡ଼ ଜିଲ୍ଲା କ'ଣ, ଆମର ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ। ଆମେ ଯେତେବେଳେ ଆସିଥିଲୁ ଏଠି ଶ୍ରାବଣ ମାସରେ, ଏଠି ଏମିତି ଏମିତି ଜାଗାରୁ ଭକ୍ତମାନେ ଆସିଲେ, ଆମେ ଶୁଣିକି ବି ଆଶ୍ଚର୍ଯ୍ୟ। ଲୋକଙ୍କର ମାନସିକ ହଉ କିମ୍ବା ମନର ଶାନ୍ତି ପାଇଁ ହଉ, ଲୋକ ଆସିକି ଏଠି ତାଙ୍କର ମାନସିକ ପୁରା କରିଥାନ୍ତି ଆଉ ଠାକୁରଙ୍କର ବହୁତ ବିଶ୍ୱାସ ରହିଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ପୁରା ଡିଟେଲରେ ଦେଖିବା ମନ୍ଦିର ଭିତରେ କ'ଣ କ'ଣ ରହିଛି, ଠାକୁରଙ୍କର ପୂଜାବିଧି କ'ଣ ରହିଛି, ଠାକୁରଙ୍କର ସବୁ ସ୍ନାନ କେମିତି ରହିଛି। ମୁଁ ପୁରା ଡିଟେଲ ଆପଣମାନଙ୍କ ସହିତ ସେୟାର କରିବି। ମଝିରେ ବିଲକୁଲ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ତାହେଲେ ମିସ୍ କରିଦେବେ ସବୁ ଜିନିଷ। ତ ଏମିତି ମନେ ରହିଥାନ୍ତୁ ମୋ ସହିତ, ଆସନ୍ତୁ ସାଙ୍ଗମାନେ। ଏଇଟା ହେଉଛି ସେଇ ପାର୍ବତୀ ସାଗର, ଯେଉଁଠିକି ଆମର ଚାପ ଖେଳ ହେଇଥାଏ ଠାକୁରଙ୍କର। ଦେଖନ୍ତୁ କେତେ ବଡ଼ ପୋଖରୀ।
ଆରମ୍ଭ ହେଲା ଖୁମ୍ପା, ଖୁମ୍ପା ଆରମ୍ଭ ହେଲା, ଖୁମ୍ପା ଆରମ୍ଭ ହେଲା, ଖୁମ୍ପା ଆରମ୍ଭ ହେଲା। ତାକୁ ବାଡ଼େଇଲେ ସେ ଖୁମ୍ପିବ, ତାକୁ ବାଡ଼େଇଲେ ସେ ଖୁମ୍ପିବ।
ଏଇଟା ମୟୂର ସାଙ୍ଗମାନେ ଏଇଠି ଅଛନ୍ତି। ଜଣଙ୍କ ନାଁ ସୁନ୍ଦରୀ ଆଉ ଜଣଙ୍କ ନାଁ ଝୁମୁରି। ବାମ୍ଫି ଗୋଟେ ରହିଛି ଏଇଠି ସାଙ୍ଗମାନେ, ଗୋଟେ ଭିତରକୁ ପୁରା ଏମିତି ସିଡ଼ି ହେଇକି ତା ଭିତରେ ବାମ୍ଫି ରହିଛି। ଚାଲନ୍ତୁ ଦେଖିବା ଏଇଟା କ'ଣ ଆକ୍ଚୁଆଲି, ମୁଁ ବି ଜାଣିନି, କିନ୍ତୁ ଚାଲନ୍ତୁ ଦେଖିବା। ବିଷ୍ଣୁ ବିଷ୍ଣୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଏମିତି ଲାଗୁଛି ପାତାଳ ଭିତରୁ ପୁରା ପାଣି ବାହାରିଛି। ଦେଖନ୍ତୁ ପୁରା, ଦେଖନ୍ତୁ ସାଙ୍ଗମାନେ, ପୁରା ଭିତରକୁ ପୁରା ସୁଡ଼ଙ୍ଗ ଭଳିଆ ହେଇଛି। ମାନେ ଆପଣ ଦେଖିବେ ନା ଭିତରୁ ପୁରା ଆପଣ ଲାଗିବ ଗୋଟେ ଟନେଲ ଭଳିଆ ହେଇଛି ଭିତରକୁ, ପୁରା ସୁଡ଼ଙ୍ଗ ଭଳିଆ, ପାତାଳରୁ ପାଣି ବାହାରିଲା ଭଳିଆ ଲାଗିବ। ଏଇଠି ଗୋଟେ ମୂର୍ତ୍ତି ରହିଛି, ଦୁଇଟା ତଳେ ପଥର ଶାଳଗ୍ରାମ ଟାଇପର ଦୁଇଟା ପଥର ରହିଛି, ବିଷ୍ଣୁଙ୍କ ମୂର୍ତ୍ତି ରହିଛି। ରିଅଲ ଶାଳଗ୍ରାମ ଦେଖନ୍ତୁ, ଦୁଇଟା ବହୁତ ବଡ଼ ବଡ଼ ଶାଳଗ୍ରାମ ରଖାଯାଇଛି। ଓମ୍ ଗଜାନनं ଭୂତଗଣାଦିସେବିतं କପିଳଜମ୍ବୁଫଳଚାରୁଭକ୍ଷଣम् ଉମାସୁତଂ ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ହେଇଛି ସାଙ୍ଗମାନେ। ମାନେ ମୂର୍ତ୍ତି ପଛପଟେ ବହୁତ ବଢ଼ିଆ ବଢ଼ିଆ ସବୁ ଆର୍ଟ ଦେଖନ୍ତୁ ସବୁ ରଖାଯାଇଛି, ବଢ଼ିଆ ବଢ଼ିଆ ସବୁ ଡ୍ରଇଂ କରାଯାଇଛି। ମଝିରେ ଗୋଟେ ବହୁତ ବଡ଼ ବିଷ୍ଣୁଙ୍କର ମୂର୍ତ୍ତି ରହିଛି, ତା ଉପରେ ନୃସିଂହଙ୍କ ମୂର୍ତ୍ତି ବି ରହିଛି। ଯେମିତିକି କୁହାଯାଇଥିଲା ଏଇ ମନ୍ଦିରଟି ହେଉଛି ଆମର ଶିବ ଆଉ ବିଷ୍ଣୁଙ୍କର ସମ୍ମିଳନ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ସାଙ୍ଗମାନେ। ଏଇଠି ଆମର ଅର୍ଦ୍ଧନାରୀଶ୍ୱର ଅଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ମୂର୍ତ୍ତି, ମାନେ ଅଧା ନାରୀ ଅଧା ପୁରୁଷ। ଏଇଠି ସବୁ ସାଙ୍ଗମାନେ ମାଆଙ୍କର ଯେଉଁ ଅଲଗା ଅଲଗା ନାମ ଧାରିଛନ୍ତି ସେଇ ସବୁ ଅଛନ୍ତି। ଦେଖନ୍ତୁ, ମା ବିମଳା, ମା ଚାମୁଣ୍ଡା, ମା ଇନ୍ଦ୍ରାଣୀ, ମା ବାରାହୀ, ମା ଦୁର୍ଗା, ମା ନାରାୟଣୀ, ମା କୌମାରୀ, ମା ରୁଦ୍ରାଣୀ, ମା ବ୍ରାହ୍ମଣୀ, ଆଉ ଏଠି ରହିଲେ ଆମର ମା ତାରିଣୀ, ଷଷ୍ଠୀ ମା, ଶେଷରେ ରହିଲେ ସାବିତ୍ରୀ ମା। ଏଇଟା ଦେଖନ୍ତୁ ସାଙ୍ଗମାନେ, ବୃଷଭ ଉପରେ ଗୋଟେ ବହୁତ ସୁନ୍ଦର ମଣିନାଗ ପୁଷ୍ପଟେ ଥୁଆ ହେଇଛି। ଦେଖନ୍ତୁ, କୁହାଯାଏ କି ଶିବଙ୍କର ଏଇଟା ଅତି ପ୍ରିୟ ବୋଲି। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାରରେ ଦୁଇ ପଟେ ଦୁଇଟା ବଡ଼ ବଡ଼ ବୃଷଭ ରହିଛନ୍ତି ଦି ପାଖରେ। ସାଙ୍ଗମାନେ, ଏଇଟା ହେଉଛି ଆମ ସନ୍ତୋଷୀ ମାଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଛି ଦେଖନ୍ତୁ ମହାଦେବଙ୍କର ସବୁ ଅଲଗା ଅଲଗା ରୂପ, ଶମ୍ଭୁ, ପିନାକୀ, ଗିରୀଶ, ସ୍ଥାଣୁ, ଭର୍ଗ, ସଦାଶିବ, ଶିବ, ସର୍ବ, କପାଳୀ, ଭବ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ। ଏଇଠି ଗୋଟେ ମୂର୍ତ୍ତିରେ ସାଙ୍ଗମାନେ ଦେଖନ୍ତୁ, ବ୍ରହ୍ମାଙ୍କୁ କୋଳରେ ଧରିକି ମହାଶକ୍ତି କେମିତି ବସିଛନ୍ତି। କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଠିକ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ପାର୍ବତୀଙ୍କ ମନ୍ଦିର। ଆସନ୍ତୁ ଠାକୁରାଣୀକି ଦର୍ଶନ କରିନେବା।
ଦେଖନ୍ତୁ ସାଙ୍ଗମାନେ, ପୁରା ବହୁତ ସୁନ୍ଦର ମୂର୍ତ୍ତି। ଆଉ ଗୋଟେ ଭିତରକୁ ପଶିଲା ପରେ ଗୋଟେ ପବିତ୍ର ସାତ୍ୱିକ ଭାବନା ଯେମିତି ଆସେ, ସେମିତି ପୁରା ଆସୁଛି ମନକୁ, ମାନେ ଶାନ୍ତ। ମାଆଙ୍କୁ ଦେଖି ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ସୌମ୍ୟ ପୁରା ଯେମିତି ରୂପ ଦେଖିକି ଗୋଟେ ବହୁତ ଶାନ୍ତି ଆସିଲା ମନରେ। ଯେମିତି ମା ପାଖକୁ ଗୋଟେ ଛୁଆଟେ ସେମିତି ତାର ସବୁ ମନର ଚିନ୍ତା ଦ୍ୱେଷ ସବୁ ଭୁଲି ଯାଇଥାଏ, ସେମିତି ହିଁ ବିଲକୁଲ ପୁରା ଫିଲ୍ ହେଲା ମାଆଙ୍କ ପାଖକୁ ଆସିଲା ପରେ। ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ ପୁରା ମନ୍ଦିରର ଦୃଶ୍ୟ। ଏଇଠୁ ପୁରା ଆପଣଙ୍କୁ ଦେଖାଯିବ ପୁରା ମନ୍ଦିରର ଭ୍ୟୁଟା କେମିତି ଲାଗିବ ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଗୋଟେ ଡମ୍ବରୁ ରହିଛି, ତା ଉପରେ ଶିବଙ୍କ ମୂର୍ତ୍ତି, ତା ଉପରେ ନାଗସାପ, ତା ଉପରେ ଆମର ତ୍ରିଶୂଳ, ତା ଉପରେ ଓମ୍। ଦେଖନ୍ତୁ କେତେ ସୁନ୍ଦର। ଗୋଟେ ବହୁତ ସୁନ୍ଦର ମୂର୍ତ୍ତି। ସାଙ୍ଗମାନେ, ଏଇଟା ହେଉଛି ଆମର ପଞ୍ଚମୁଖୀ ହନୁମାନ ମନ୍ଦିର। ଦେଖନ୍ତୁ, ପାଞ୍ଚଟା ମୁଖବାଲା ହନୁମାନ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ରହିଛି, କେତେ ସୁନ୍ଦର ବି। ଆରେ ବାহ, କେତେ ସୁନ୍ଦର! ଦେଖନ୍ତୁ ସାଙ୍ଗମାନେ, ଗଣେଶଙ୍କର ମୂର୍ତ୍ତି ପୁରା ଦେଖନ୍ତୁ, ପୁରା ପାଟ ବସ୍ତ୍ର ଧାରଣ କରିକି ପୁରା ଗୋଟେ କଳା ରଙ୍ଗର, ମାନେ ପୁରା ମାନେ ପଥରରେ ହେଇଛନ୍ତି, ମୁଗୁନି ପଥରରେ। ବହୁତ ସୁନ୍ଦର ଚିତ୍ର ବିଚିତ୍ର ବି ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୂଷା ଏଠି ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ମୂଷିକ ରାଜା। ଯେହେତୁ ଗଣେଶ ଅଛନ୍ତି, ମୂଷିକ ରାଜା ରହିବା ନିହାତି ଅନିବାର୍ଯ୍ୟ। ଏଇଠି ସାଙ୍ଗମାନେ ରହିଛନ୍ତି ଆମର ସମଲେଶ୍ୱରୀ। ଦେଖନ୍ତୁ ସମଲେଶ୍ୱରୀଙ୍କର କେଡ଼େ ବଡ଼ ମୂର୍ତ୍ତିଟେ ରହିଛି। ଏପଟେ ସବୁ ବିମାନ ହେରିକା ରହିଛି। ସାଙ୍ଗମାନେ, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କାମଧେନୁ ଗାଈ ଆଉ ଶିବଲିଙ୍ଗ ଉପରେ କ୍ଷୀର ଦେଉଥିବାର ଗୋଟେ ବହୁତ ବଢ଼ିଆ ମୂର୍ତ୍ତିଟେ। ସାଙ୍ଗମାନେ, ଏଇଟା ହେଉଛି ଆମର ଭୈରବୀ ମନ୍ଦିର। ଯେହେତୁ ପହଡ଼ ପଡ଼ିଯାଇଛି, ଆମେ ଆପଣଙ୍କୁ ଦୂରରୁ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆଉ ମାନେ ପୁରା ଭୈରବୀ ମୁଖ ସହିତ କେତେ ସୁନ୍ଦର ମୁଖ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଶ୍ରୀକୃଷ୍ଣଙ୍କର ନବକୁଞ୍ଜର ବେଶ ହେଇଥାଏ। ଲେଖାଯାଇଛି ଦେଖନ୍ତୁ, ମୟୂର କଣ୍ଠ ମୁକୁଟ ମୁକୁଟ ବକ୍ଷ ବଚୁଳ ସିଂହ କଟିତଟ ସର୍ପ ହୋଇଅଛି ଲାଞ୍ଜ ଯେ ଅଶ୍ୱରାଜ ବ୍ୟାଘ୍ର ଏ ତିନି ଚରଣ ମନୁଷ୍ୟର ଏକ ଭୁଜ ଯେ। ମାନେ ଗୋଟେ ମନ୍ତ୍ର, ଗୋଟେ ଗୀତ ସହିତ ଏଠି ମାନେ ଶ୍ରୀକୃଷ୍ଣଙ୍କର ତାଙ୍କର ନବକୁଞ୍ଜର ବେଶକୁ ଦେଖାଯାଇଛି ଗୋଟେ ମୂର୍ତ୍ତିରେ। ସାଙ୍ଗମାନେ, ଏଇସବୁ ଜିନିଷ ପୁରା ନ୍ୟାରେଟ୍ କରାଯାଇଛି ତାକୁ ପୁରା ଗୀତ ମାଧ୍ୟମରେ। ତ ସାଙ୍ଗମାନେ, ଯେମିତିକି ଆମେ ଆଗରୁ ଶୁଣିଥିଲେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ରହିଛନ୍ତି, କାହିଁକିନା ବିଷ୍ଣୁ ଆଉ ଶିବଙ୍କର ସମ୍ମିଳନ ହେଉଛି ଆମର ଏଇ ଲଡ଼ୁକେଶ୍ୱର ମହେଶ ମନ୍ଦିର। ତ ଆସନ୍ତୁ ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ସେ ଅନ୍ନପୂର୍ଣ୍ଣା ଦେବୀ। ଆପଣ ସେ ସୁଡ଼ଙ୍ଗ ଭିତରୁ ପୁରା
ଏ ପାହାଚ ଉପରେ ଠିଆ ହୁଅନ୍ତୁ, ପାହାଚ ଉପରେ ଠିଆ ହେଲେ ହାତ ପାଇଲେ।
ଠାକୁରଙ୍କର ଭୋଗ ଉପରେ ଦୃଷ୍ଟି ପଡ଼େ, ତାପରେ ସିଧା ଯାଇକି ସେଟା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ନହେଲେ ଭୋଗ କୁହନ୍ତି ସୂର୍ଯ୍ୟକିରଣ ହଉ ବା ଚନ୍ଦ୍ରଙ୍କର ଛାୟା ପଡ଼ିଲେ ଭୋଗ ମାରା ହେଇଯାଇଥାଏ। ସେଥିପାଇଁ ପୁରା ସୁଡ଼ଙ୍ଗ ଟାଇପ୍ର କରାଯାଇଛି। ଅନ୍ନପୂର୍ଣ୍ଣାଙ୍କ ଦୃଷ୍ଟି ପଡ଼ିବ, ତାପରେ ଏଇଟା ଭୋଗ ଲାଗିବ।